ଆମ୍ବ ପଣା ଆମର ହେଇଗଲା ପୁରା ରେଡ଼ି। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ଆମ୍ବ ପଣା ଆମର ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଏବେ ତ ଯାହା ଖରା ହେଉଛି, ଏ ଖରାରେ ପାନୀୟ କିଛି ଗୋଟେ ପିଇବା ଦରକାର ସବୁବେଳେ। ତ ଆଜି ଆମେ ବନେଇବା ଆମ୍ବ ପଣା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆମ୍ବ ପଣା ବନାଉଛି ଆଉ ମୁଁ ଦିନସାରା କେମିତି କ'ଣ ଆଜି କାଟିବି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ଆଗକୁ ଏମିତି ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା।
ଆମ୍ବ।
ଦବେଇନି ବା ଦବେଇଛି।
ସେଇଠି।
ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରୋଷେଇରୁ। ଆମେ ଚାଲୁ ଚାଲୁ କରୁଛୁ, ଆମ୍ବ ପୋଡ଼ା ହେଉଛି ସରବତ ପାଇଁ। ଦେଖନ୍ତୁ, ଏପଟେ କିଏ କ'ଣ କରୁଛନ୍ତି। ହାଏ କରିଦିଅ।
ହାଏ।
ଆଉ କିଏ କ'ଣ କରୁଛନ୍ତି? ଏପଟେ ଆମର ବାବା ଆମ୍ବ କାଟୁଛନ୍ତି। ଝିଅ, ତୁ କ'ଣ କରୁଛୁ? ଆମ୍ବ ଖାଉଛ? ଆମ୍ବ ଝିଅ?
ଏ ଦେ ଦେ।
ଏ ଖଟା, ଦାନ୍ତ ମରିଯିବ ସବୁ। ଭଲ ଲାଗୁଛି? ଖଟା ଖଟା ଲାଗିବ ନା?
କିଛି ହଉନି ପାଟିକି, ଆମ୍ବ ହଉନି ହେଲେ।
ହଁ ଝିଅ, ଭଲ ଲାଗୁଛି? ଭଲ ଲାଗୁନି? କାଇଁ କାଇଁ କାଇଁ, ଟୋଟାଲ ଗିଳିବାକୁ ପଡ଼ିବ ନାଇଁ? କାଇଁ କାଇଁ କାଇଁ, ଭଲ ଲାଗୁନି? ଟେଷ୍ଟ ଲାଗୁଛି ନା? ହଁ?
ଖାଇ ହଉଛି ଆଉ ଟେଷ୍ଟ। ଖଟା ଦାନ୍ତ କିଛି ହଉନି।
ଖଟା ଆମ୍ବ ଖାଇକିରି ସବୁ ମଜା ଉଠଉଛନ୍ତି ଆଉ।
ମୁଁ ଏଇଟା ଖାଇଟା ଆଉ ଗୋଟେ ସରିଲାଣି, ଆଉ ଗୋଟେ ସରିଲାଣି।
କାଇଁ? କେତେ ଆମ୍ବ ଖାଇବୁ? ଥୋଇଦେଲା, ଥୋଇଦେଲା, ଥୋଇଦେଲା। ଏବେ ଆମର ଆମ୍ବ ଦେଖିବା। ହା ହା, କ'ଣ ଚାଲିଛି? ହା ହା। ତମେ କିଏ କି? ତମ ପାଇଁ କରାହବ।
ତମ ପାଇଁ, ତୋ ପାଇଁ ନାହିଁ, ଏଟା ଝିଅ ପାଇଁ। ଏଟା ଝିଅ ପିଲା ଖାଆନ୍ତି।
ଏ ଆଇସୁ ଆଜି ଘରକୁ ପଳେଇବ ବୋଲି ମନ ଦୁଃଖ।
पुष्पराज कभी झुकेगा नहीं साला।
କଣ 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 କହିଲୁ କଣ? ଆଉ ଥରେ।
पुष्पराज कभी झुकेगा।
ହେଲା।
କଥା କହିବାର ମାନେ
ଡାଇଲଗ ମାରୁଛି।
ଏ ବଡା ସନା।
କଣ ଡାଇଲଗ ମାରୁଛ?
କ'ଣ କ'ଣ ଗୋଟେ କହିଦେଇ ପଳଉଛନ୍ତି।
ଏ ବଡା ସନା।
ପାଗଳ ଆୟୁଷ, ପାଗଳ ଆୟୁଷ।
ଆୟୁଷ।
ଏ ବଡା ସନା।
ଦେଖ।
ଇଏ କ'ଣ କ'ଣ କ'ଣ?
ଝିଅର ହସଟା ବଢିଆ।
ଆମ୍ବ ପଣା ଆମର ହେଇଗଲା ରେଡ଼ି। ଫାର୍ଷ୍ଟ ଟାଇମ୍ ଆମ୍ବ ପଣା ନାହିଁ?
ଆମ୍ବ ପଣା ଫାଷ୍ଟ ଟାଇମ୍। ମୁଁ ପୋଡ଼ିକି କରିନି ଆମ୍ବ ପଣା କେବେ, ଏମିତି କରିଛି।
ଆଜି ଆମ୍ବ ପଣା କରାହେଇଛି।
ଆମ୍ବ ଜୁସ୍ ବନେଇଛି, କିନ୍ତୁ ପୋଡ଼ିକି କରିନଥିଲି।
ତାଙ୍କ ଘରକୁ ପଳେଇବେ।
କଣ ଆୟୁଷ ପଳେଇ ଯାଉଛି କି? ପଳେଇ ଯାଉଛୁ?
ଟାଟା କରିଦେ। ଆୟୁଷ ପଳେଇବ, ପଳେଇବ, ପଳେଇବ।
ହଁ।
ଏଇ ଆଉ କୋଉଦିନ ଆସିବ?
କାଲି।
ଆମ ହିରୋ ଆଜି ଗାଁକୁ ତାଙ୍କ ଘରକୁ ପଳେଇବେ। କାଲି ଆସିବ? ଆଜି ଯାଇ କାଲି ଆସିବ? ହଁ, ଚାଲ। ତାଙ୍କର ତ ମନ ଦୁଃଖ ଆଜି। ଆଉ ଯିବ ହରି ନାଇଁ? ଆୟୁଷ ଘରକୁ ଯିବ ହରି ନାଇଁ? ଆଉ ଝିଅକୁ ଟିକେ ଟାଟା କରିଦିଅ ଭାଇ। ଝିଅକୁ ଗେଲ କରିଦଉନ, ଝିଅକୁ ଗେଲ କରିଦିଅ। ଯ ଯ, ଝିଅକୁ ଟିକେ ଗେଲ କରିଦେଇ ପଳେଇ ଆସିବ। ଯ ଯ ଯ, ଝିଅକୁ ଟିକେ ଗେଲ କରିଦିଅ। ଦେଖୁନୁ, ଝିଅ ତମକୁ କେତେ ମନେ ପକେଇବ। ଏ ଝିଅ, ଭାଇ ପଳେଇବ।
ଭାଇ, ଭାଇ ଯାଉଛି କି? କଣ ହେଲା? ତୁ ବି ଯିବୁ କି? କଣ ହେଉଛି? କଣ ତୁ ବି ଯିବୁ? ତୁ ବି ଯିବୁ?
ସେ ଆୟୁଷ ଝିଅକୁ ଟିକେ ଗେଲ କରିଦେବାକୁ ଆସିଛନ୍ତି।
ପାଖକୁ ଯିବି, ତମ ପାଖକୁ ଯିବ କହୁଛି। ଦେଖ, ଦେଖ, ସିଏ ବି କହୁଛି ଯେ ମୁଁ ହେଲେ ଯିବି। ହେଲା, ଆଚ୍ଛା।
ବାବା ତ ଯିବେ ଆୟୁଷ ଭାଇକୁ ଛାଡ଼ିବାକୁ, ତୁ କ'ଣ କରୁଛୁ ଏଇଠି? ଟାଟା, ତୁ ହେଲେ ପଳଉ। ଏ ଆୟୁଷ ଭାଇ ସାଙ୍ଗରେ ଝିଅ ହେଲେ ପଳେଇବ, ଆୟୁଷ ଭାଇର ଘରେ ରହିବ ଆଉ ନାଇଁ।
ତୁ ଯା, ତୁ ଯିବୁନୁ, ତୁ ଯିବୁନୁ, ତୁ ଆସେ, ତୁ ଯିବୁନୁ, ତୁ ଆସେ, ଆସେ। ନା ନା ନା, ମୁଁ ତୋତେ ଦେବିନି, ଛାଡ଼ିବି। ତୁ ଟାଟା କରିଦେ।
ଭାଇ ଭଉଣୀ ଭିତରେ ଚାଲିଛି କସରତ।
ବି ପଳେଇବେ ହେଲା।
ଆୟୁଷ ଭାଇ ତ ଖାଲି ଯିବାକୁ ଛନ ଛନ ଆଉ ନାଇଁ।
ସେ ଭାରି ଖୁସି, ମାନେ ଝିଅ ଯିବ ବୋଲି ସେ ବହୁତ ଖୁସି ଅଛି। ହଁ, ଚାଲୁନୁ କହୁଛି, ଯାଅ।
ଯାଅ। ଆୟୁଷ ଟାଣି ଟାଣିଲେଣି। କ'ଣ ଆୟୁଷ ଯିବ ରେ? ନା ଟାଣୁଛ। ଆୟୁଷ ଆଜି ଆମର ପଳେଇବେ, ଆମ ଘର ପୁରା ଖାଲି ଖାଲି ହେଇଯିବ। ଏ ପଳେଇ ଆସିଲେ କ'ଣ କ'ଣ ଦୌଡ଼ି ଦୌଡ଼ି।
କଣ କାଲି କହୁଛି, ମୁଁ କାଲିକି ଯିବି।
ଦୌଡ଼ି।
ଦୌଡ଼ି କଣ ପଳେଇଲୁ? କହୁଛି ମୁଁ କାଲିକି ଯିବି।
ଯିବନି ଆଜି?
ସବୁଦିନ ତୋର କାଲି ହବ ତ।
ତମେ କ'ଣ ଡେଲି ଡେଲି କାଲି କାଲି କହୁଛ ଖାଲି?
ସେ ଯିବନି କହୁଛି, ମୁଁ କାଲିକି ଯିବି, ଆଜି ଯିବିନି।
ଗଲା କ୍ୟାନସେଲ।
ଯିବୁନୁ?
ଦିନ 4ଟା ବାଜିଥିଲା। କଳାହାଣ୍ଡିଆ ମେଘ ପୁରା ଘଡ଼ଘଡ଼ି ବିଜୁଳି ମାରିକି ଆସିଲାଣି। ମୁଁ ଦୌଡ଼ିଲି ଛାତ ଉପରକୁ।
ଛାତ ଉପରେ ମୋର କପଡ଼ା ସବୁ ଶୁଖିଥିଲା। ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ ଆସିକି ପବନରେ କପଡ଼ା ପତ୍ର ଏଣେ ତେଣେ ସବୁ ଉଡ଼ି ପଳେଇଛି ମୋର। ମୁଁ ଗଲି ତାକୁ ଗୋଟେଇବା ପାଇଁ। ମାନେ ଏତେ ଜୋର ମେଘ, ଘଡ଼ଘଡ଼ି, ବର୍ଷା ପକାଉନଥିଲା, କେବଳ ଘଡ଼ଘଡ଼ି, ବିଜୁଳି ଆଉ ପବନ ହେଉଥିଲା। ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ତାପରେ ଦେଖନ୍ତୁ କେମିତି ଆସିଲାଣି କଳାହାଣ୍ଡିଆ ମେଘ। ଜଲ୍ଦି ଜଲ୍ଦି କପଡ଼ା ଶୁଖେଇଦେବା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
ଚପଲ ପିନ୍ଧି।
ଏବେ ତ ବହୁତ ଜୋର ବର୍ଷା ହେଲାଣି। ଆଜି ପାଇଁ ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।